ଗୁଣି ଗାରେଡ଼ି କାହିଁକି କରନ୍ତି? ଗୁଣି ଗାରେଡ଼ି କରିବା ଦ୍ୱାରା କ'ଣ ଲାଭ ପାଆନ୍ତି? ଆସନ୍ତୁ ଜାଣିବା। ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟି ଦେଖନ୍ତୁ, ଆପଣମାନେ ଜାଣିପାରିବେ ଗୁଣି ଗାରେଡ଼ି ଦ୍ୱାରା କ'ଣ କରାଯାଏ। ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ମାନବ ଗୁଣି ଗାରେଡ଼ି କରିଯିବାର ମାନେ କ'ଣ? ଯେତେବେଳେ ସେ ଗୁଣି ଗାରେଡ଼ି କରିବାକୁ ଯାଏ, କାହିଁକି ଯାଏ ନା ତାର ମାନସିକ ଚିନ୍ତାଧାରାରେ ଯାଏ। ମାନସିକ ଚିନ୍ତାଧାରାରେ ଯାଏ କାହିଁକି ନା ସେ ତାର ସ୍ୱାର୍ଥ ହାସଲ କରିବା ପାଇଁ କିଛି ଠକ ଏବଂ ଭଣ୍ଡାମି କିଛି ତାନ୍ତ୍ରିକ ପାଖକୁ ଯାଇ ମଧ୍ୟ ଅନେକ ଲୋକଙ୍କୁ କଷ୍ଟ ଦେଇଥାନ୍ତି। ସେଇ ଗୁଣିଗାରେଡ଼ି କରିବା ଦ୍ୱାରା ଆଜ୍ଞା ସେଇ ଲୋକର କିମ୍ବା ପରିବାରର କିମ୍ବା ଯୁବତୀର କିମ୍ବା ଯୁବକର ଅନେକ ସମସ୍ୟା ଘଟିଥାଏ ଆଜ୍ଞା। ଯେମିତି ହିସାବରେ ଗୁଣିଗାରେଡ଼ି କରିଥିବେ, ସେମିତି ହିସାବରେ ପ୍ରଭାବ ପଡ଼ିଥାଏ। ଯାହା ନାଁରେ କରିଥିବେ, ଯେଉଁ ପରିବାର ନାଁରେ କରିଥିବେ, ସ୍ୱାର୍ଥ ହାସଲ କରିବା ପାଇଁ, କେବଳ ତାଙ୍କର ମାନସିକ ଦୁର୍ବଳତା ପାଇଁ ଆପଣମାନଙ୍କର ଧନ ଜୀବନ ନଷ୍ଟ କରିଦିଅନ୍ତି। ସେଇ ତାନ୍ତ୍ରିକମାନେ ସମସ୍ତେ ଗୁରୁଜନମାନେ ଜାଣି ରଖିବାର ଉଚିତ ଯେ ଗୋଟିଏ ପରିବାରକୁ ହନ୍ତସନ୍ତ କରି ମାରିବା ଅପେକ୍ଷା ଗୋଟିଏ ପରିବାରକୁ ଗଢ଼ିବା ଆବଶ୍ୟକ। ତେଣୁକରି ସେଇ ଗୁଣିଗାରେଡ଼ି କରି ଲୋକମାନଙ୍କୁ ହଇରାଣ କରୁଛନ୍ତି ଏବଂ ଲୁଚି ଛପି ତାନ୍ତ୍ରିକମାନେ ତାଙ୍କର ତନ୍ତ୍ରବିଦ୍ୟାରେ ଅନେକ ଲୋକଙ୍କ ଠାରୁ ଅନେକ ଟଙ୍କା ହଡ଼ପ କରି ନେଉଛନ୍ତି। ବର୍ତ୍ତମାନ ଯୁଗରେ ଗୁଣିଗାରେଡ଼ିକୁ ଅନ୍ଧବିଶ୍ୱାସ ଭାବୁଥିବା ଲୋକମାନେ ପୁରା ବିରାଟ ଭୁଲ କରୁଛନ୍ତି ଆଜ୍ଞା। ଗୁଣିଗାରେଡ଼ିକୁ ଅନ୍ଧବିଶ୍ୱାସ ଭାବନ୍ତୁ ନାହିଁ। ଆପଣ ଠିକ୍ ଅଛନ୍ତି, କିନ୍ତୁ ଅନେକ ଲୋକ ଆଜ୍ଞା ଗୁଣିଗାରେଡ଼ିରେ ଅନେକ ସମସ୍ୟା ଭୋଗୁଛନ୍ତି, ମରଣ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଆଜ୍ଞା। ତାର ବୟସ ନ ପୁରୁଣୁ ସିଏ ଆଜି ଖଟରେ ବି ପଡ଼ି ଆଜ୍ଞା ଅନେକ କଷ୍ଟ ଭୋଗ କରୁଛି ଏଇ କିଛି ଭଣ୍ଡାମି ଠକାମି ଲୋକମାନଙ୍କ ପାଇଁ ଆଜ୍ଞା। ଅନେକ ଯୁବତୀମାନେ ଅନେକ କଷ୍ଟ ଯନ୍ତ୍ରଣା ପାଉଛନ୍ତି। ତାଙ୍କର କିଛି ସ୍ୱାର୍ଥ ହାସଲ କରିବା ପାଇଁ ଅନେକ ଗୁଣି ତାନ୍ତ୍ରିକ କରି ଆଜ୍ଞା ତାଙ୍କର ମୁଣ୍ଡକୁ ମେଣ୍ଟାଲି ପ୍ରେସର ଦେଇ ଦେଉଛନ୍ତି। ଏମିତି ତାନ୍ତ୍ରିକ ଗୁଣିଆମାନେ ଅଛନ୍, ଯାହାକି ସାଧାରଣ ଲୋକଙ୍କୁ ଅନେକ କଷ୍ଟ ଯନ୍ତ୍ରଣା ଦେଉଛନ୍ତି ଆଜ୍ଞା। ଛୋଟିଆ ପରିବାର ଘରରେ ସେଇ ବ୍ୟକ୍ତି କମାଇ କିଛି ଅର୍ଥ କମାଇଲେ ଯାଇ ଖଟି କରି ଯେଉଁ ପରିବାରରେ ଚଲନ୍ତି ଆଜ୍ଞା, ସେ ପରିବାରମାନଙ୍କୁ ଅନେକ କଷ୍ଟ ଯନ୍ତ୍ରଣା ଦେଉଛନ୍ତି ଆଜ୍ଞା। ଯଦି କୌଣସି ବ୍ୟକ୍ତିର ନାମରେ ମନ୍ତ୍ର ଯନ୍ତ୍ର ତନ୍ତ୍ର ଯଦି ଜପ ଚାଲିଛି ଆଜ୍ଞା, ସେ ଧୀରେ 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 ତାର ମେଣ୍ଟାଲି ବଢ଼ିଯିବା ଆଜ୍ଞା। ତାର ମୁଣ୍ଡ କାମ ଦେବ ନାହିଁ। ସମସ୍ତେ କହିବେ ପାଗଳ ହେଇଗଲାନ ହେ, ତାର କଥାବାର୍ତ୍ତା ଠିକ୍ ନାହିଁ, ତାର ଅମକା ହେଉଛି ଆଜ୍ଞା। ତାର ମୁଣ୍ଡରେ ବହୁତ ପ୍ରେସର ପଡ଼ିଯାଇଛି ଆଜ୍ଞା। ଅନେକ ଲୋକଙ୍କୁ ଅନେକ କଷ୍ଟ ଦିଅନ୍ତି ଆଜ୍ଞା। ସେଥିପାଇଁ ଆଜ୍ଞା ଏଇ ଗୁଣିଗାରେଡ଼ି ସବୁଦିନ ଅଛି, ଆଗକୁ ବି ରହିବ। ଏଇ ଗୁଣିଗାରେଡ଼ି ଅନେକ ତନ୍ତ୍ରବିଦ୍ୟା ଶିଖିଛନ୍ତି, ଯାହାକି ଗୁଣିଗାରେଡ଼ି ଦ୍ୱାରା ଆଜ୍ଞା ଅନେକ ଲୋକଙ୍କର ଅନେକ ଧନ ଜୀବନ, ଅନେକ ସମସ୍ୟା ବିପତ୍ତି ମାନ ମାଡ଼ି ବସେ ଆଜ୍ଞା। ଗୋଟିଏ ବ୍ୟକ୍ତି ପାଖରେ କୌଣସି ରୋଗ ବାହାରିବ ନାହିଁ, ଅନେକ ନକାରାତ୍ମକ ଶକ୍ତି ତା ଦେହରେ ପ୍ରବେଶ କରିଥିବ। ଯଦି କୌଣସି ବ୍ୟକ୍ତି କହିଲା ତ ତାର ଏନ୍ତା ଗୁଣିଗାରେଡ଼ି ହେଇଛି କି କୌଣସି ଇଟା ମିଛ କଥା, ଅମକ ଢୁମକ ଚାନ୍ଦି ବଗ, ଇତାର ମୁଣ୍ଡ କାମ ନାଇଁ ଦେବାକେ, ଇଏ ବେକାରିଆ କଥା ମାନ କହୁଛେ, ଇଏ ଭଲ ଭଲ ଥିଲା, ଇଗିଡ଼ି ବର୍ତ୍ତମାନ ଭଲ୍ ନାଇଁନ। ଆରେ ଭାଇ, ଚିନ୍ତା କରନ୍ତୁ, ତାର କେନ୍ ଆଡ଼ୁ ମେଣ୍ଟାଲି ପ୍ରେସର ପଡ଼ୁଛି ନା ଘରର କୌଣସି ସମସ୍ୟା ଅଛି ନା କୌଣସି ତାହାକେ ନକାରାତ୍ମକ ଶକ୍ତି ପ୍ରବେଶ କରିଛି, ତାହା ସର୍ବପ୍ରଥମେ ଜାଣନ୍ତୁ। ଏବଂ ଏଇ ଗୁଣିଗାରେଡ଼ି କରୁଥିବା ଲୋକମାନଙ୍କୁ ଆଜ୍ଞାମାନେ ବିଶ୍ୱାସ କରି ଯାଆନ୍ତୁ ନାହିଁ, ଯାହାକି ଅନେକ କଷ୍ଟ ଜଞ୍ଜାଳରେ ପଡ଼ିବାର ଅପେକ୍ଷା ନିଜେ ସେଇ ଲୋକମାନଙ୍କର ଉପକାରରେ ଲାଗନ୍ତୁ, ଯାହାକି ସମୟ ଅନୁକ୍ରମରେ ଆପଣଙ୍କର ସେବାରେ ସେମାନେ ଲାଗିପାରିବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ।